ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଗୋଟେ ନନଭେଜ୍ର ରେସିପି ନେଇକି ଆସିଛି, ଆଉ ସେଇଟି ହେଉଛି ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଦେଖିନେବା ଚିକେନ୍ ପକୋଡ଼ାର ରେସିପି ମୁଁ କେମିତି ବନାଉଛି। ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି, ଆଉ ତା ଦେହରେ 2 ଚାମଚ ମୁଁ କର୍ଣ୍ଣଫ୍ଲୋରକୁ ନେଇଛି, 1 ଚାମଚ ମଇଦାକୁ ନେଇଛି, ଆଉ 1 ଚାମଚ ବେସନକୁ ନେଇଛି। ହାଫ୍ କେଜି ଚିକେନ୍ ପାଇଁ ମୁଁ ଯେତିକି ଯେତିକି ପକେଇଲି ସାମଗ୍ରୀ, ସେତିକିର ମେଜରମେଣ୍ଟରେ ଆପଣ କଲେ ଆପଣଙ୍କର ପକୋଡ଼ାଟି ବହୁତ ହି ବଢ଼ିଆ ବନିବ। ଏବେ ଲଙ୍କାଗୁଣ୍ଡକୁ 1.5 ଚାମଚ ଦେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଆବଶ୍ୟକ ଅନୁସାରେ, 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ନେବା, ଚିକେନ୍ ମସଲା 1 ଚାମଚ ଆଉ ଗରମ ମସଲା ହାଫ୍ ଚାମଚ ଦେବା, ଆଉ ଫାଳେ ଲେମ୍ବୁ ରସକୁ ଦେଇନେବା। ଆଉ ଏଠି ମୁଁ ଗୋଟେ ଅଣ୍ଡାକୁ ଦେଉଛି। ଏବେ ଆମେ ତାକୁ ଭଲସେ ଗୋଳେଇକି ତାକୁ ରେଫ୍ରିଜରେଟରରେ ଆମେ ରଖିଦେବା 2-3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଆଣିକି ଛାଣିବା। 2ରୁ 3 ଘଣ୍ଟା ପରେ ମୁଁ ତାକୁ ବାହାରକୁ ବାହାର କରିଦେଇଛି। ଆଉ ଏବେ ଆମେ ତାକୁ ଛାଣି ନେବା। ତେଲ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବା, କାରଣ ଚିକେନଟା ପୁରା ଗରମ କଡ଼େଇରେ ଦେଇଦେଲେ ସେ ଉପରୁ ଖାଲି ଲାଲ ହେଇଯିବ ଜଲ୍ଦି ଆଉ ଭିତରଟା ସିଝିବନି। ତ ସେଥିପାଇଁ ମିଡ଼ିୟମରେ ଆମେ ରଖିକି ତାକୁ ଭଲସେ ସିଝିବା ପର୍ଯ୍ୟନ୍ତ ଆଉ ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆମ ଚିକେନ ପକୋଡ଼ାର। ତା କଲର୍ଟା ଆଉ ଟିକେ ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ଚିକେନଟା ପୁରା ପରଫେକ୍ଟ ଭାଜି ହେଇଯାଇଛି, ଆଉ ଆମକୁ ଯେଉଁଭଳି କଲର୍ ଦରକାର ଥିଲା ଠିକ୍ ସେଇଭଳି ହେଇଯାଇଛି। ପୁରା କ୍ରିସ୍ପି ବନିଯାଇଛି ଚିକେନଟା। ଏବେ ଆମେ ତାକୁ ଛାଣି ନେବା। ଆଉ ମୁଁ ତାକୁ ପ୍ଲେଟିଂ କରିଦେଉଛି ଆଉ ଗାର୍ନିସିଂ ମଧ୍ୟ କରିଦେଉଛି। ପିଆଜ ଆଉ ଧନିଆ ପତ୍ର କାଟିକି ଆଉ ଉପରୁ ଟିକେ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍ ପକେଇକି ଆଉ ଚିଲି ସସ୍, ଟମାଟୋ ସସ୍ ଲଗେଇକି ତାକୁ ଏନ୍ଜୟ କରନ୍ତୁ। ଚିକେନ୍ ପକୋଡ଼ାର ରେସିପି ତ ଦେଖିଲେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ।